ଜୟପୁର ମ୍ୟୁନିସିପାଲିଟିରେ ମଧ୍ୟ ନିର୍ବାଚନ ଲାଗି ନାମାଙ୍କନ ଶେଷ ହୋଇଛି। ଆଜି ଶେଷ ଦିନରେ ନାମାଙ୍କନ ଲାଗି ପ୍ରାର୍ଥୀଙ୍କର ଭିଡ଼ ଲାଗିଥିଲା। ତିନି ପ୍ରମୁଖ ଦଳ ସମେତ ସ୍ୱାଧୀନ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି। କଂଗ୍ରେସ, ବିଜେପି ଏବଂ ବିଜେଡି ପକ୍ଷରୁ ଘୋଷିତ ଅଧ୍ୟକ୍ଷ ପ୍ରାର୍ଥୀମାନେ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ସେମାନେ ଦାଖଲ କରିଥିଲେ। ସେଭଳି କାଉନସିଲର ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ଦାଖଲ କରିଥିଲେ। କଂଗ୍ରେସ ପ୍ରାର୍ଥୀ ନରେନ୍ଦ୍ର ମହାନ୍ତି କାଉନସିଲର ପ୍ରାର୍ଥୀଙ୍କ ପାଇଁ ନିଜେ ବିଧାୟକ ତାରା ବାହିନୀପତି ଉପସ୍ଥିତ ରହିଥିଲେ। ବିଜେଡି ପକ୍ଷରୁ ସୂର୍ଯ୍ୟନାରାୟଣ ରଥଙ୍କ ସମେତ 28 ଜଣ କାଉନସିଲର ନାମାଙ୍କନ ପ୍ରକ୍ରିୟାରେ ବରିଷ୍ଠ ବିଜେଡି ନେତା ଉପସ୍ଥିତ ରହିଥିଲେ। ଦୀର୍ଘ 30 ବର୍ଷ ପରେ ପୌର ନିର୍ବାଚନରେ ଅଧ୍ୟକ୍ଷ ପଦ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ପ୍ରମୁଖ ଦଳୀୟ ପ୍ରାର୍ଥୀଙ୍କ ସମେତ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ନାମାଙ୍କନ ଲାଗି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଏ ନିର୍ବାଚନରେ ଯଦି ମୁଁ ଜୟପୁରବାସୀଙ୍କର ଆଶୀର୍ବାଦ ପାଇକରି ମୁଁ ଯଦି ନିର୍ବାଚିତ ହେଇକି ଯାଏ, ପ୍ରଥମ ମୋର ପ୍ରାଥମିକତା ହେବ ଜୟପୁର ଜଗନ୍ନାଥ ସାଗରର ସମ୍ପୂର୍ଣ୍ଣ ପୁନରୁଦ୍ଧାର। ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହେଇକି ରହିନାହିଁ, ଆଞ୍ଚଳିକ ଦଳ ହେଇକରି। ବିଜୁ ଜନତା ଦଳ ଏକ ସାମାଜିକ ଅନୁଷ୍ଠାନ, ଗଣ ଅନୁଷ୍ଠାନ, ଏକ ବିରାଟ ଅନୁଷ୍ଠାନରେ ପରିଣତ ହେଇ ସମସ୍ତେ ଆପଣାର ସହିତ କାନ୍ଧକୁ କାନ୍ଧ ମିଳେଇକରି, ସମସ୍ତଙ୍କର ଆଶୀର୍ବାଦ ନେଇକରି, ସଦିଚ୍ଛା ନେଇକରି ଏ ନିର୍ବାଚନ ଆମେ ନିଶ୍ଚିତ ରୂପେ ବିଜୟୀ ହେବୁ।
ଯେଉଁଟା ଜିନିଷ ଜୟପୁରରେ ପୌର ସଂସ୍ଥାର କାମ ଯେଉଁ ପେଣ୍ଡିଂ ରହିଛି, ଯେଉଁ କରୁନଥିଲେ, ଦୁର୍ନୀତି କାମ ଚାଲିଥିଲା, ସେଇ ଅଭିଜ୍ଞତାରେ ମୁଁ ନୂଆ ଲୋକକୁ, ନୂଆ ମୁଁ ଯୁବ ଇଏକୁ ମୁଁ କାମ କରି ଦେଖେଇବି ବୋଲି ମୁଁ ବାହାରିଛି। କୌଣସି ବି ଜୟପୁରର କୌଣସି ଯେଉଁ ନେତାମାନେ କହି କହି ପଳାଉଛନ୍ତି, କେହି ବି କିଛି କରୁନାହାନ୍ତି। ସେସବୁ ମୁଦ୍ଦାରେ ମୁଁ ନିଜେ ବାହାରିଛି କରିବି ବୋଲି।
ଆମର ମୁଦ୍ଦା ହେଉଛି "Clean Jeypore, make it green Jeypore." ଏଇ ମୁଦ୍ଦାକୁ ନେଇକି ଆମେ ସାମ୍ନାକୁ ଯିବୁ। ଦୁର୍ନୀତିଖୋର ବିଜେଡ଼ିକୁ ସାମ୍ନା କରିବା ପାଇଁ ଆମେ ସାମ୍ନା କରୁନୁ, ଜୟପୁରର ମ୍ୟୁନିସିପାଲିଟି ଲୋକମାନେ ସାମ୍ନା କରିବେ। ଆଉ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଆଉ ଥରେ ବିଜେଡ଼ିର କାଉନସିଲ୍ ଆସିଲା ମାନେ ଆଉ ସେ ଦୁର୍ନୀତି ଷ୍ଟାର୍ଟ ହେବ। ସେଥିପାଇଁ ସେମାନେ ପ୍ରିପେୟାର ହେଇଯାଇଛନ୍ତି ଯେ ଆଉ ଥରେ ବିଜେଡ଼ିର କାଉନସିଲ୍କୁ ଆଣିବା ପାଇଁ ଦେବେ ନାହିଁ।